ହଜାର ବର୍ଷର ତଳର ସହର କଟକ ସହର। ଏଠାରେ ଏବେ ବି ବଞ୍ଚିଛି ସଭିଙ୍କ ଭିତରେ ଥିବା ଭାଇଚାରା। ଅନେକ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଆଜିର ଘଟଣା। ଶୁଣିଲେ ଆପଣଙ୍କ ଭିତରେ କୋହ ରହିବନି। ହଁ ଆଜ୍ଞା, ଘଟଣାଟି ଘଟିଛି କଟକ ଜିଲ୍ଲାର ଓଏମ୍ପି ଛକ ନିକଟରେ ଥିବା ଗଣ୍ଡପୁର ପୋଲିସ କଲୋନୀରେ ରୋଡରେ। ଦୀର୍ଘ 4 ଦିନ ଧରି ଏକ ବୃଦ୍ଧା ମାଉସୀଟିଏ ରାସ୍ତା କଡ଼ରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ପୋଲିସ କଲୋନୀର କିଛି ଯୁବକ ଓ ନିକଟରେ ଥିବା କିଛି ବ୍ୟବସାୟୀ। ଖାଇବାକୁ ଦେଉଥିଲେ କିଛି ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର। ହେଲେ ରହିବା ପାଇଁ କିଛି ବନ୍ଦୋବସ୍ତ ନଥିବାରୁ ଯୋଗାଯୋଗ କରିଥିଲେ ସାଲେପୁରର ବ୍ଲକରେ ଏଲମରାପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନାଙ୍କ ସହିତ। ଖବର ପାଇ ସହଯୋଗର ହାତ ବଢ଼ାଇଥିଲେ ଅଜୟ ଜେନା। ଅଜୟ ଜେନାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳକୁ। ସେଠାରେ ବୃଦ୍ଧା ମାଙ୍କୁ ଆଣି ବୃଦ୍ଧାଶ୍ରମରେ ଆଶ୍ରୟ ଦେଇଛନ୍ତି।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଧନ୍ୟବାଦ ଦେବୀ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଭାଇ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ମୋର ମଧ୍ୟ ସୌଭାଗ୍ୟ, ମୁଁ ଭୁବନେଶ୍ୱରରୁ ଫେରୁଥିଲି, ଏଠି ଜଣେ ବୃଦ୍ଧାକୁ ଆଜି ରେସ୍କ୍ୟୁ କରାଯାଉଛି ଏବଂ ସେ ଯାଇକି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାର ପାଳନ ପୋଷଣ ହେବ। ଏବଂ ଏଠି ଧନ୍ୟବାଦ ଦେବି ଯେଉଁମାନେ 5-6 ଦିନ ହେଲା ଶୁଣୁଥିଲି ଯେ 5-6 ଦିନ ହେଲା ଯେଉଁ ଶିକ୍ଷିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଭାଇମାନେ ଯେଉଁମାନେ ଯତ୍ନ ନେଇଛନ୍ତି, ଚା ପାନ ଖାଦ୍ୟ ଦେଇକି ସେ ବୃଦ୍ଧାକୁ ଏଠି କମଳ ଫମଳ ଦେଇକି ମଧ୍ୟ ଏ ଯେଉଁ ଜାଡ଼ ଶୀତରେ ତାର ଲାଳନ ପାଳନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏଠି ଗୋଟିଏ କଥା କହିବି, ଯେତେବେଳେ ହଜାର ବର୍ଷ ତଳର ସହର ହେଉଛି କଟକ ସହର, ଯେତେବେଳେ ଆଜିର ସମାଜରେ ଜ୍ଞାନୀ ଗୁଣୀ ଧନୀଙ୍କର ଅଭାବ ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ଧନ ଅଛି, ଜ୍ଞାନ ଅଛି, କିନ୍ତୁ ମାନବିକତା ଆଜି ହଜିଯାଇଛି। ସେ ବୃଦ୍ଧା ଜଣକ କାହାର ମା ଥାଇପାରନ୍ତି, ତାଙ୍କର କିଏ ପୁଅ, କିଏ ଶିକ୍ଷିତ ବୋହୂ ମଧ୍ୟ ଥାଇପାରନ୍ତି, କିନ୍ତୁ ବଡ଼ ଦୁଃଖର କଥା, ନିଜେ ଫରେନରେ ରହିକି ନିଜର ମାକୁ ଏଇଭଳି ଅବସ୍ଥାରେ, ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ, ଏନ୍ଏଚ୍ କଡ଼ରେ ଫୋପାଡ଼ି ଦେଇଛନ୍ତି। ବଡ଼ ଦୁଃଖର କଥା ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆଜି ସେ ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଭଗବାନ ଅଶେଷ ଆଶୀର୍ବାଦ ପ୍ରଦାନ କରନ୍ତୁ, ଅନନ୍ତ ଶକ୍ତି ପ୍ରଦାନ କରନ୍ତୁ। ସମାଜରେ ଏଇଭଳି ଭାବରେ ପରିବର୍ତ୍ତନ ଆଣିବା ପାଇଁ ଏଇଭଳି ଅଜୟ ଭାଇଙ୍କ ଭଳି ଦେବଦୂତଙ୍କର ଆବଶ୍ୟକତା ଅଛି। ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ତାଙ୍କୁ ଜଗନ୍ନାଥ, ମା ଶାରଳା ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ। ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି। ଯଦି ଓଡ଼ିଶାକୁ କିଏ ଦିଗ୍ଦର୍ଶନ ଦେଇଥାଏ, ସେ ହେଉଛି ସାଲେପୁର ମାଟି, ମଧୁବାବୁଙ୍କ ମାଟି, ସତ୍ୟଭାମପୁରର ମାଟି। ସେ ମାଟିରେ ଏଇଭଳି ଗୋଟିଏ ମହତ୍ୱାକାଂକ୍ଷୀ ଯେ ବୃଦ୍ଧାଶ୍ରମ ତିଆରି ହେଇଛି ଏବଂ ପାଖାପାଖି ମୁଁ ବୁଝୁଥିଲି 30 ପାଖାପାଖି ବୃଦ୍ଧାମାନେ ସେଠି ଯତ୍ନର ସହିତ ତାକୁ ପାଳନ କରୁଛନ୍ତି। ତାଙ୍କର ବାପା ମା କହିଲେ ଅଜୟ ଭାଇ ଏବଂ ତାଙ୍କର ପିଲାମାନେ, ସେ ଧନ୍ୟବାଦ ଦେବି। ଏବଂ ଏ ମାଟିରେ ଏଇଭଳି ଗୋଟିଏ ମହତ ବୃଦ୍ଧାଶ୍ରମ ତିଆରି ହେଇଛି, ତାଙ୍କୁ ଧନ୍ୟବାଦ ଦେବି। ଏବଂ କଟକ ସହରର ଯେଉଁମାନେ ରେସ୍କ୍ୟୁ କରିଛନ୍ତି, ଯେଉଁମାନେ ଖବର ଦେଇଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି।
ମାନସ କୁମାର ସ୍ୱାଇଁ, ଗଣ୍ଡରପୁର ଟ୍ରାଫିକ୍ କ୍ୱାର୍ଟର। ଆଉ ଯେହେତୁ ଆମର ଚା ଦୋକାନଟା ଆମର ଅଛି, ଆମେ ସେଦିନ ସକାଳେ ଖୋଲିଲା ବେଳକୁ ଦେଖିଲୁ ଯେ ବୁଢ଼ୀ ଲୋକଟା କୋଉଠି ଛାଡ଼ି ଦେଇ ଯାଇଛନ୍ତି, କି ଘୁଷୁରି ଘୁଷୁରି ଆସନ୍ତୁ, ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଉ ଦେଖିବାକୁ ପାଇଲୁ ଯେ ଆପଣଙ୍କ ଇଏରେ ଯୋଗାଯୋଗ କରି ଆଉ 4 ଦିନ ମିଶେଇକି ଆଉ ବହୁତ କିଏ ବିସ୍କୁଟ ଦେଉଛନ୍ତି, କିଏ ଚା ଦେଇ ଦେଉଛନ୍ତି, କିଏ କମଳ ଆଣି ଦେଇ ଦେଉଛନ୍ତି। କିନ୍ତୁ ଉପରେ ବର୍ଷା ହେଲା ବେଳକୁ ଅସୁବିଧା, ଶୀତ ବହୁତ ପ୍ରବଳ ଶୀତ ହେଉଛି। ଯେହେତୁ ଇଏ ଏଇ ଯୋଗାଯୋଗ କରି ଆପଣଙ୍କ ଚା ଦୋକାନ ପାଖକୁ ସମସ୍ତେ ଆସନ୍ତି। ଆମେ ବି ଯୋଗାଯୋଗ କରାଇଲୁ, କେମିତି କ'ଣ ଯୋଗାଯୋଗ ହେଇପାରିବ। ସେ କହିଲେ ଆମ ପାଖରେ କାର୍ଡ଼ ଅଛି, ଆପଣ ଏଇ କାର୍ଡ଼ ଯୋଗାଯୋଗ ନମ୍ବର କରନ୍ତୁ ଆଉ ସେମାନେ ଆସି ତୁରନ୍ତ ପହଞ୍ଚିବେ। ଯେହେତୁ କାର୍ଡ଼ ଆମେ ଯୋଗାଯୋଗ କରିକି ପାଇଲୁ, ଆପଣମାନଙ୍କ ସହଯୋଗରୁ ଆମେ ଏସବୁ ଜିନିଷ ପହଞ୍ଚୁ।
ମୋଟର ପାର୍ଟସ ଦୋକାନ, ପୋଲିସ ଦୋକାନ, ଗଣ୍ଡର କୁମାର ବେହେରା, ଗଣ୍ଡରପୁର, କଟକ।
କଣ କହିବେ ଆପଣ ଦୋକାନ?
ସାର୍, 5-6 ଦିନ ହେଲା ଯୋଉ ପଡ଼ିଥିଲା ବୁଢ଼ୀଟିଏ, ଯୋଉ ଏମାନେ ତାକୁ ଉଠା ଉଠି କରି ନଉଛନ୍ତି, ତାଙ୍କ ପାଇଁ ଆଜ୍ଞା ବହୁତ ଧନ୍ୟବାଦ। ତାଙ୍କୁ କେମିତି ଆଗକୁ ଟିକେ ବଢିବ, ତାଙ୍କୁ ସ୍କୋପ ଦିଆଯାଉ।
ଆପଣ କଣ କହିବେ ତାଙ୍କୁ?
ସାର୍, ଖାଇବା ପିଇବା ବହୁତ କମ ଥିଲା। ଆମର ଏଇ ଦୋକାନୀ ଭାଇ ସେ ଚା, ପାଉରୁଟି ଫାଉରୁଟି, କ୍ଷୀର ଫିର ବୁଢ଼ୀକୁ ଦିଏ। ବୁଢ଼ୀ କିଛି ଦିନ ଖାଇକି ଟିକେ ରହିଥିଲା। ମାନସିକ ସାର୍, ମାନସିକ ରହୁଛି।
କଟକ ଭଳି
ସାର୍, ଆମ ଯୋଉ ପାନ ଦୋକାନ ଅଛି ମାନସ ଚନ୍ଦ୍ର, ସେ ବହୁତ ଖୋଜାଖୋଜି କରିକି ଏ ଲୋକଙ୍କୁ ଡକେଇକି ଯୋଉ କାମଟି ସାର୍ କରିଛି, ବହୁତ ଖୁସି ଲାଗୁଛି। କେମିତି ସେ କାକର ଥଣ୍ଡାରୁ ବଞ୍ଚିକି ରହୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।